ମୁଖ୍ୟ ନିର୍ମାଣ ଅଧିକାରୀ ଅକ୍ଷୟ କୁମାର ନାୟକ ହାୟ ହାୟ। ଆମ ଦାବି, ନ୍ୟାଯ୍ୟ ଦାବି ସରକାର ମାନି ନିଅ।
ଦୁର୍ନୀତିରେ ଉବୁଟୁବୁ ବାରିପଦା ଆରଡି ଅଫିସକାର୍ଯ୍ୟାନୁଷ୍ଠାନ ଦାବିରେ ମାସା ଆର୍ମିର ଘେରାଉ। 10 ଦିନ ମଧ୍ୟରୁ ବାରିପଦା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ ହୋଇଥିବା ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନକଲେ ସମ୍ପୂର୍ଣ୍ଣ ମୟୂରଭଞ୍ଜ ବନ୍ଦ ଡାକରା ଦେବାକୁ ଆଜି ଧମକ ଦେଇଛି ଆଦିବାସୀ ସଂଗଠନ ମାସା ଆର୍ମି। ବିଭାଗ ଅଧୀନରେ ଗ୍ରାମାଞ୍ଚଳର ପିଚୁ କଂକ୍ରିଟ ରାସ୍ତା, ସରକାରୀ କାର୍ଯ୍ୟାଳୟ ମରାମତି ସହ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ସରକାରୀ ଟଙ୍କାକୁ ବିନା କାମରେ ବେନିୟମ ଭାବେ ଉଠାଇ ହଡ଼ପ କରିଥିବା ଠିକା ସଂସ୍ଥାମାନଙ୍କୁ କଳା ତାଲିକାଭୁକ୍ତ କରିବା, ସେମାନଙ୍କୁ ଟଙ୍କା ହଡ଼ପରେ ସହଯୋଗ କରିଥିବା ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ଜେନା ଓ ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ତଥା ବର୍ତ୍ତମାନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅକ୍ଷୟ କୁମାର ନାୟକଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଦାବି କରିଛି ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି। ମାସା ଆର୍ମି ରାଜ୍ୟ ସଂଗଠନ ସଭାପତି ସୁକୁଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟକୁ ଆଜି ଘେରାଉ କରାଯାଇ ସେହି ଦୁର୍ନୀତିର ପର୍ଦ୍ଦାଫାଶ ନିମନ୍ତେ ଏକ ସ୍ୱତନ୍ତ୍ର ଅଡିଟ୍ ଟିମ୍ ଗଠନ କରି ଆର୍ଥିକ ବର୍ଷ 2022-23ରୁ ଆର୍ଥିକ ବର୍ଷ 2024-25 ପର୍ଯ୍ୟନ୍ତ ବାରିପଦା ଆରଡି ବିଭାଗ କୁଳିଅଣା, ସାମାଖୁଣ୍ଟା, ବାରିପଦା, ଶୁଳିଆପଦା ବ୍ଲକରେ କେଉଁଠି କେତେ ଟଙ୍କାର କେଉଁ ଠିକା ସଂସ୍ଥାମାନେ କାମ କରିଛନ୍ତି ଏବଂ ସେମାନଙ୍କ କେତେ ଟଙ୍କା ବିଲ୍ ପ୍ରଦାନ କରାଯାଇଛି, ଏହାର ତଦନ୍ତ ସ୍ୱତନ୍ତ୍ର ଅଡିଟ୍ ଟିମ୍ ଦ୍ୱାରା କରାଯିବା ନିମନ୍ତେ ସଂଗଠନର ଲିଖିତ ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ରରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି, ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗର କୁଳିଅଣା, ସାମାଖୁଣ୍ଟା, ବାରିପଦା, ଶୁଳିଆପଦା ଆଦି ବ୍ଲକର ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ଆସିଥିବା ସରକାରୀ ଟଙ୍କାକୁ କାମ ନକରି କୋଟି କୋଟି ଟଙ୍କାକୁ ବେନିୟମ ଭାବେ ଠିକାଦାର, ବିଭାଗୀୟ ଯନ୍ତ୍ରୀଙ୍କ ସହ ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ତଥା ବର୍ତ୍ତମାନ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମିଶି ହଡ଼ପ କରିଛନ୍ତି। ଏହି ଦୁର୍ନୀତିକୁ ବିରୋଧ କରି ମାସା ଆର୍ମି ପକ୍ଷରୁ ଗତ 10 ଦିନ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମାସା ଆର୍ମି ପକ୍ଷରୁ ଆଜି ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟକୁ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରିପଦା ଆରଡିର ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଓ ଠିକାଦାରମାନଙ୍କ ବିରୋଧରେ ରାଜ୍ୟର ମୋହନ ମାଝୀ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଚଳିତ ମାସ 20 ତାରିଖରେ ବାରିପଦା ବ୍ଲକ ବନ୍ଦ ଡାକରା ଦିଆଯିବ ବୋଲି ମାସା ଆର୍ମି ପକ୍ଷରୁ ଚେତାବନୀ ଦିଆଯାଇଛି।
ଶୁକ୍ଲାଲ ମାରାଣ୍ଡି, ମାସା ଆର୍ମି ରାଜ୍ୟ ସଭାପତି। ଆଜି ଆମେ ମାସା ଆର୍ମି ପକ୍ଷରୁ ବାରିପଦା ଗ୍ରାମ ଉନ୍ନୟନ ବିଭାଗର ଯେଉଁ କାର୍ଯ୍ୟାଳୟକୁ ଘେରାଉ କରିଛୁ। କାରଣ ଏଇଠିକି ଯେଉଁ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ, ରାସ୍ତା କାମ ପାଇଁ, କୋଠା ବିଲ୍ଡିଂ ନିର୍ମାଣ ପାଇଁ ଯେଉଁ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ଏମାନେ ଏଠିକାର ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମିଶିକି ମଧୁ ମାନେ କଣ୍ଟ୍ରାକ୍ଟର ସହିତ ମିଶିକି ମଧୁଚନ୍ଦ୍ରିକା କରିକି ବିନା କାମରେ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି, ହଡ଼ପ କରିଛନ୍ତି। ଏହାର ତଦନ୍ତ ଯେଉଁ ଅଡ଼ିଟ୍ ଟିମ୍ ଡକାଯାଏ, ଏହାର ତଦନ୍ତ କରାଯାଇ ଯେଉଁ ଠିକା ସଂସ୍ଥାକୁ ଯେଉଁ ବିନା କାମରେ ବିଲ୍ ନେଇଛି, ସେହି ଠିକା ସଂସ୍ଥାକୁ ବ୍ଲାକଲିଷ୍ଟେଡ଼ କରିବା ସହିତ ବିଭାଗୀୟ ଯନ୍ତ୍ରୀ ଏସ୍ ଡି ପ୍ରମୋଦ କୁମାର ଜେନା ଏବଂ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଅକ୍ଷୟ କୁମାର ନାୟକଙ୍କୁ ଚାକିରିରୁ ବହିଷ୍କାର କରାଯାଇ ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ଦାବିରେ ଆଜି ଆମେ ଏଇଠି ଆନ୍ଦୋଳନ କରୁଛୁ। ଯଦି ସରକାର ଆମ ଦାବିକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ବାରିପଦା ବନ୍ଦ ସହିତ ମୟୂରଭଞ୍ଜ ବନ୍ଦ ଡାକରା ଆମେ ଦେଇକି ବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।